ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦିଅନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ସବୁ ନୋଟିଫିକେସନ୍ ପାଇଯିବେ। ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଶତାବ୍ଦୀର ସବୁଠାରୁ ବଡ଼ ଚନ୍ଦ୍ରଗ୍ରହଣ ମାନେ 27 ଜୁଲାଇ ଆଜି ହେଉଛି 104 ବର୍ଷ ପରେ ପଡ଼ିଥିବା ସବୁଠାରୁ ବଡ଼ ଚନ୍ଦ୍ରଗ୍ରହଣ। ଏହି ଚନ୍ଦ୍ରଗ୍ରହଣ ଆପଣମାନେ ଭୁଲରେ ବି ଏହି କିଛି କାମ କରନ୍ତୁ ନାହିଁ, ନହେଲେ ଆପଣଙ୍କ ଉପରେ ବହୁତ ଖରାପ ପ୍ରଭାବ। ଶାସ୍ତ୍ର ଅନୁସାରେ ଗ୍ରହଣ ଦିନ କିଛି କାମ କରିବା ଦ୍ୱାରା ଆପଣଙ୍କୁ ବହୁତ ଶୁଭ ଫଳ ମିଳିଥାଏ, ଆଉ କିଛି କାମ କରିବା ଦ୍ୱାରା ଆପଣଙ୍କ ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ। ଆଜି ଏହି ଚନ୍ଦ୍ରଗ୍ରହଣ ରାତି 11ଟା 54 ମିନିଟ୍ରୁ ଆରମ୍ଭ ହୋଇ 4ଟା ପର୍ଯ୍ୟନ୍ତ ରହିବ। ପାଖାପାଖି 3 ଘଣ୍ଟା ପର୍ଯ୍ୟନ୍ତ ଏହି ଚନ୍ଦ୍ରଗ୍ରହଣ ରହିବ। ଆଉ ଏହି ଚନ୍ଦ୍ରଗ୍ରହଣରେ 52 ମିନିଟ୍ ପର୍ଯ୍ୟନ୍ତ ଜହ୍ନ ପୁରା ଲାଲ ରଙ୍ଗର ବା ରକ୍ତ ଜହ୍ନ ଦେଖିବାକୁ ମିଳିବ। ଏହି ଚନ୍ଦ୍ରଗ୍ରହଣ ସୂତକ ସମୟ ଦିନ 2ଟା 49 ମିନିଟ୍ ପାଖରୁ ଆରମ୍ଭ ହୋଇଯିବ, ଯାହା ମଧ୍ୟରେ ଆପଣଙ୍କୁ କୌଣସି ଖାଦ୍ୟ ଖାଇବା କଥା ନୁହେଁ, ଖାଦ୍ୟ ପାନୀୟ କରନ୍ତୁ ନାହିଁ। କିନ୍ତୁ ଛୋଟ ପିଲା ଆଉ ଆପଣ କୌଣସି ରୋଗୀ ଆଉ ଗର୍ଭବତୀ ମହିଳାମାନେ ବିଶ୍ରାମ କରିପାରିବେ ଆଉ ସେମାନେ ଖାଦ୍ୟ ଗ୍ରହଣ କରିପାରିବେ। କିନ୍ତୁ ଯଦି ଆପଣ ସୁସ୍ଥ ଅଛନ୍ତି ତେବେ ଆପଣ ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ଏବେ ଆମେ କଥା ହେବା କେଉଁ 5ଟି କାମ ଆପଣଙ୍କୁ ଭୁଲରେ ବି ଏହି ଚନ୍ଦ୍ରଗ୍ରହଣ କରିବା କଥା ନୁହେଁ। ପ୍ରଥମ କଥା ହେଉଛି, ଚନ୍ଦ୍ରଗ୍ରହଣ ଆରମ୍ଭ ହେଉଥିବା 2ଟା 49 ସୂତକ ସମୟ ପାଖରୁ ଆପଣ କୌଣସି ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ, କିମ୍ବା ଯଦି ଆପଣଙ୍କ ଘରେ ଖାଦ୍ୟ ଅଛି ଆପଣ ଗ୍ରହଣ ପରେ ସେଇ ଖାଦ୍ୟକୁ ମଧ୍ୟ ଖାଆନ୍ତୁ ନାହିଁ ଆଉ ସେ ଖାଦ୍ୟକୁ ଫୋପାଡ଼ି ଦିଅନ୍ତୁ। ଦ୍ୱିତୀୟ, କୌଣସି ନୂଆ କାମକୁ ସୂତକ ସମୟ ପରେ ଆରମ୍ଭ କରନ୍ତୁ ନାହିଁ, ଯେପରି କୌଣସି ଦୋକାନ ଓପନିଂ ହେବା କିମ୍ବା କୌଣସି ଶୁଭ କାମ, ନିଜର କୌଣସି କାମ ଆରମ୍ଭ କରିବାକୁ ପୂଜା ସୂତକ ସମୟ ପରେ ଆଜି ଆରମ୍ଭ କରନ୍ତୁ ନାହିଁ। ନିଜ ଛୋଟ ପିଲାର ନାମକରଣ ଆଜି ସୂତକ ସମୟ 2ଟା 49 ମିନିଟ୍ ପରେ ଭୁଲରେ ବି କରନ୍ତୁ ନାହିଁ, ନହେଲେ ଆପଣଙ୍କ ଉପରେ ବହୁତ ଖରାପ ପ୍ରଭାବ ପଡ଼ିବ। ଚତୁର୍ଥ କଥା, ଆପଣଙ୍କ ଘରେ ଠାକୁର ପୂଜା କରନ୍ତୁ ନାହିଁ କିମ୍ବା ଠାକୁରଙ୍କ ମୂର୍ତ୍ତିକୁ ଛୁଅନ୍ତୁ ନାହିଁ। ପଞ୍ଚମ କଥା, ନିଜର ମୁଣ୍ଡ କୁଣ୍ଡାନ୍ତୁ ନାହିଁ କିମ୍ବା କୌଣସି ତେଲ ଲଗାନ୍ତୁ ନାହିଁ। ଧ୍ୟାନ ଦେଇ ଏହି 5ଟି କାମକୁ କେବେ ବି ଭୁଲରେ କରନ୍ତୁ ନାହିଁ, ନହେଲେ ଆପଣଙ୍କ ଉପରେ ଏହି ଚନ୍ଦ୍ରଗ୍ରହଣ ବହୁତ ଖରାପ ପ୍ରଭାବ ପଡ଼ିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଇଥିବ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। Okay friends, bye bye.